ନ୍ୟାସନାଲ୍ ଲାଇବ୍ରେରୀ କୋଲକାତାରେ। ଆଉ ମୋତେ ବହୁତ ହି ଭଲ ଲାଗିଛି ୟା ଭିତରକୁ ଆସିକି। ମୁଁ ବହୁତ ଥକି ଯାଇଥିଲି ଅଲିପୁର ଜୁ ଦେଖିଲା ପରେ, କିନ୍ତୁ ୟା ଭିତରକୁ ଆସିଲା ପରେ ମୋର ଥକାପଣ ପୁରା ପଳେଇ ଯାଇଛି। ଅଲିପୁର ଜୁରେ ମୋର ଭାବନା ଅଲଗା ଥିଲା, ଆଉ ୟା ଭିତରେ ମୋର ଏମିତି ଭାବନାଟେ ଆସିଲା। ଏକ ତ ଏଇଟା ଭାରତର ସବୁଠୁ ବଡ଼ ଲାଇବ୍ରେରୀ, ତା ଛଡ଼ା ଏଇଟା ପୃଥିବୀର ତୃତୀୟ ସ୍ଥାନ ରହିଛି ଏଇ ଲାଇବ୍ରେରୀଟା। ଆଉ ମୋତେ ବହୁତ ହି ଭଲ ଲାଗିଲା ୟା।
ତତେ କ'ଣ ଅଲିପୁର ଜୁ ଭଲ ଲାଗିଲାନି?
ଅଲିପୁର ଜୁ ଭଲ ଲାଗିଲା, କିନ୍ତୁ ମୁଁ ଭାବିଲି ଏଇଠି ବାବାକୁ ବୁଲେଇ ଦେଲେ ତା ମନରେ ଗୋଟେ ଭାବନା ଆସିବ, ଗୋଟେ ପଢ଼ିବା ପାଇଁ ଗୋଟେ ମାନେ ଯେମିତି ଇଚ୍ଛାଟା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଅଙ୍କୁରିତ ହେବ। ଆମେ ଯେଉଁ ଜାଗାକୁ ଯାଆନ୍ତି, ସେମିତି ଭାବନାଟେ ଆମକୁ ଆସେ। ଯେମିତି ଆମେ ସିନେମାଟା ଦେଖିଲେ ସିନେମାର ଭାବ ଆସେ, ଆଉ ଲାଇବ୍ରେରୀ ପଶିଲା ପରେ ମୋତେ ଏଇଆ ଅନୁଭବ ହେଲା, ଆମେ କେତେ ମାନେ ଗୋଟେ ପରିବେଶରୁ କେବେ କେତେ ବଞ୍ଚିତ। ମାନେ ଛୋଟ ପିଲାଙ୍କ ପାଇଁ ଅଲଗା ଲାଇବ୍ରେରୀ ଅଛି, ତା ଭିତରେ ତ ଆଲାଉ ନାହିଁ। ମୁଁ ସେଥିପାଇଁ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇ ପାରିଲିନି। ସୁନ୍ଦର ହେଇଛି, ଜଣେ ପଶିଲା ମାନେ ସେଇଠି ପାଠ ହିଁ ପଢ଼ିବ, ଯେଉଁଟାକି ଗୋଟେ ବହୁତ।